ଯେଉଁ OSSTET କଥା ବର୍ତ୍ତମାନ ମୁଁ କହିବି। OSSTET ତମର ଯେଉଁ ଫାର୍ଷ୍ଟ ସେମିଷ୍ଟର ପିଲାମାନେ ୱିଥ୍ ଥାର୍ଡ଼ ସେମିଷ୍ଟର ପିଲାମାନେ, ତମେ ଦୁଇ ଜଣ ଆରାମସେ ତମର ଦୁଇଟା ସେମିଷ୍ଟର ଷ୍ଟୁଡେଣ୍ଟ ମାନେ ଏକ୍ଜାମରେ ଆପେୟାର କରିପାରିବ। ଯେଉଁମାନେ ଷ୍ଟିଲ୍ କରିନ, ସେମାନେ ତାଙ୍କର ଏଜେଣ୍ଟମାନଙ୍କ ପାଖରୁ ତମେ କଣ୍ଟିନ୍ୟୁ ସାର୍ଟିଫିକେଟ୍ ଆଣ, ଆଣିକି ତମେ ଆରାମସେ ଆପ୍ଲାଏ କରିପାରିବ। ଏବେ ରହିଲା, ବର୍ତ୍ତମାନ ମୁଁ କହିବି ଯେ ଗୋଟେ ଟେକ୍ନିକ୍ କହିବି ତମକୁ, ଯେଉଁଥିରେ that will help you in qualifying the OSSTET examination, because in the year of 2020 22 ମୁଁ ଯେଉଁ ଦେଇଥିଲି, 21ରେ ମୁଁ ଦେଇଥିଲି ଯେଉଁ OSSTET examination ଦେଇଥିଲି, ତ in my first attempt I scored 91+ mark ରଖିଥିଲି। ତ ମୁଁ ଯେତେବେଳେ ପ୍ରିପାରେସନ୍ ହେଇଥିଲି, ତ ମୋର ଯେଉଁ ଟିଚର୍ ମୋତେ ସଜେଷ୍ଟ କରିଥିଲେ ବେଷ୍ଟ ୱେରେ ଯେ ସ୍ମାର୍ଟ ଷ୍ଟଡି ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ନା କି ଓନ୍ଲି ହାର୍ଡ଼ୱାର୍କ କରିବା ଦରକାର। ହାର୍ଡ଼ୱାର୍କ ବି ସେଠି ସେତିକି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିବ ଯେତିକ ସ୍ମାର୍ଟ ୱାର୍କ ବି ଦରକାର। ତେଣୁ ସିଲାବସ୍କୁ ତମେ ଯେଉଁ OSSTET ଯେଉଁ ସିଲାବସ୍ ରହିଛି, ଆଉ ତମର ରହିଲା କେତେ ଦିନ? 20ରୁ 22 ଦିନ ରହିଲା ତମର ଏକ୍ଜାମକୁ, OSSTET ଏକ୍ଜାମିନେସନକୁ। ତେଣୁ ଏ ମୋମେଣ୍ଟରେ ଯେଉଁମାନେ ପ୍ରିପାରେସନ୍ କରୁଛ କି still you all have an apprehension, means ତୁମ ଭିତରେ ଡର ଅଛି ଯେ ଏକ୍ଜାମରେ ଆମେ ଫାର୍ଷ୍ଟ ଆଟେମ୍ପ୍ଟରେ କ୍ୱାଲିଫାଇ କରିପାରିବା କି ନାହିଁ, ଆରାମସେ କ୍ୱାଲିଫାଇ କରିହେବ। ତା ପାଇଁ ମୁଁ ଫାଷ୍ଟରୁ ୟା ପୂର୍ବରୁ ବି ସମସ୍ତଙ୍କୁ ଆଡ଼ଭାଇସ୍ ଦେଇଛି ଯେ ତୁମର ତିନିଟା ପେପରରେ ତୁମକୁ you will have to get a mastery। ତିନିଟା ପେପରରେ ତୁମକୁ ଷ୍ଟ୍ରଙ୍ଗ ହେବାର ଅଛି। ଦୁଇଟାର ତୁମର ଯେଉଁ ରହିଛି ଲାଙ୍ଗୁଏଜ ପେପର, ଇଂଲିଶ ଆଉ ଓଡ଼ିଆ, ଆଉ ରହିଲା ପେଡାଗୋଜି ସବୁ କମ୍ପଲସରି। ତିନିଟା ତୁମର ବୋଥ୍ ସାଇନ୍ସ ଆଣ୍ଡ ଆର୍ଟସ ଷ୍ଟ୍ରିମ୍ରେ ଆସିବ, ତିନିଟା କମ୍ପଲସରି। ତ ଯଦି ତିନିଟା ତୁମେ ଯେଉଁ କମ୍ପ୍ଲିଟ୍ କରିଦେଉଛ, ଯେଉଁ ଆର୍ଟସ ପିଲାମାନଙ୍କର ଆସିବ ହେଉଛି ଇଂଲିଶରେ 35, ଓଡ଼ିଆରେ 35, 70 plus pedagogy 50, total ହେଲା 120, 120 ମାର୍କର। ତୁମେ ଯଦି ମାନେ ତିନିଟା କମ୍ପ୍ଲିଟ୍ କରୁଛ, ତ 120 ମାର୍କ ତୁମେ ଆରାମସେ ତୁମର କମ୍ପ୍ଲିଟ୍ ହେଇଯିବ। ସାଇନ୍ସ ପିଲାମାନଙ୍କର ଯେଉଁ ଓଡ଼ିଆ ଆସିବ 20 mark, English 20, 40 mark, pedagogy 50, 90 mark। ତ ସାଇନ୍ସ ପିଲାମାନଙ୍କର 90, ଆର୍ଟସ ପିଲାମାନଙ୍କର 120 ମାର୍କର ମେଟେରିଆଲ୍ସ ଦିଆଯାଉଛି। ଓକେ, ତ କଣ୍ଟାକ୍ଟ କର। ଯେଉଁ ଇଂଲିଶ ରହିଛି 200, pedagogy 200 and ଓଡ଼ିଆରେ 100 ଟୋଟାଲ୍। ଯିଏ ଯେଉଁ ସବଜେକ୍ଟରେ ପିଲା ନେଉଛନ୍ତି ତାଙ୍କର ଯେଉଁ ଡିଜାୟାର ହିସାବରେ, ଆଉ ବହୁତ ପିଲା ସେମାନେ ଅଲ୍ ସବଜେକ୍ଟ ବି 500 ନେଉଛନ୍ତି। ସେଇ ସେମ୍ ନମ୍ବରରେ ଯେଉଁ ଆସୁଛି କଣ୍ଟାକ୍ଟ କରିକି ନେଇପାରିବ। ବର୍ତ୍ତମାନ ରହିଲା, ମୁଁ ୟା ପୂର୍ବରୁ ଭିଡ଼ିଓ ବି ମୁଁ ଗୋଟେ ଅପଲୋଡ଼ କରିଥିଲି ଯେ ଯେଉଁ ଯେଉଁ ସବଜେକ୍ଟର ଲାଙ୍ଗୁଏଜ ପେପର ରହିଛି ଓଡ଼ିଆ, ଇଂଲିଶ, କେଉଁଗୁଡ଼ା କମ୍ପଲସରି ପଡ଼ିବ, ଯେ ଡାଇରେକ୍ଟ ସେଇ ଚାପ୍ଟର ହିଁ ତୁମର କ୍ୱଶ୍ଚନ୍ ହେଉଛି ତୁମର ତିଆରି ହେବ ଆଣ୍ଡ କ୍ୱଶ୍ଚନ୍ ପେପରରେ ତୁମର ସବୁ ଦେଖିବ। ପେଡାଗୋଜିରେ ତୁମର ରହିଛି, ମୁଁ ଫାଷ୍ଟରୁ କହିଦେଉଛି, 50 ମାର୍କର ଯେଉଁ ଆସିବ, 50ରୁ ଗୋଟେ ପିଲା ମୁଁ ଯେତେବେଳେ ପଢ଼ୁଥିଲି, ମୁଁ ତିନିଟାକୁ ଭଲସେ ଦେଖିକି ଯାଇଥିଲି, ଯେଉଁଟାକି ମୋତେ ହେଲ୍ପ କରିଥିଲା। ମୋର୍ ଦେନ୍ 35ରୁ 40 ପାଖାପାଖି ଆଉଟ୍ ଅଫ୍ 50ରୁ ମୁଁ ସ୍କୋର କରିଥିଲି। କେଉଁ କେଉଁ ଜିନିଷ ପଢ଼ିଥିଲି ନା, ଫାଷ୍ଟ ହେଉଛି ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଯେଉଁ ରହିଛି, ସେକେଣ୍ଡ ହେଉଛି ଲର୍ଣ୍ଣିଂ ଆଣ୍ଡ ଟିଚିଂ, ଥାର୍ଡ଼ ହେଉଛି ଲର୍ଣ୍ଣିଂ ଆସେସମେଣ୍ଟ। ଏ ତିନିଟା ତୁମର ଯିଏ ପଢ଼ିଦେବ, ସେ 70 ମାର୍କ ତୁମେ ଆଣିପାରିବ କେବଳ ପେଡାଗୋଜି ପେପରରେ, ଯେଉଁଟାକି 30+ ଆରାମସେ ତୁମେ 50ରୁ ସ୍କୋର କରିପାରିବ। ଆଉ କିଛି ଅଦର ବି ସବୁ ରହିଛି, କିଛି ଏକ୍ସେପସନାଲ୍ ଜିନିଷ ରହିଛି, ସେଗୁଡ଼ା ବି ମେଟେରିଆଲ୍ସରେ ଦିଆଯାଉଛି। ଓକେ, ତେଣୁ ମେଟେରିଆଲ ତୁମର କଲେକ୍ଟ କରି ପଢ଼ିବାର ଅଛି। ଓଡ଼ିଆରେ ଯେଉଁ ଯେଉଁ ଗ୍ରାମାର ଚାପ୍ଟର ମୁଁ କହିଥିଲି, ସେ ସବୁର ଡିଟେଲ୍ସ ନୋଟ୍ସ ରହିଛି। ଡାଇରେକ୍ଟ ତୁମକୁ ଥିଓରି ପଢ଼ିବ ନ, ସବୁ ରୁଲ୍ସ ଲେଖା ହେଇଛି ଓଡ଼ିଆରେ, ଇଂଲିଶରେ, ଇଚ୍ ଆଣ୍ଡ ଏଭ୍ରି ଟପିକ୍ରେ କ୍ରୋନୋଲୋଜିକାଲ ୱେରେ ସବୁ ରହିଛି। ପିଲାମାନେ ନେଉଛନ୍ତି, ପଢ଼ାପଢ଼ି କରୁଛନ୍ତି। ତ ସେଇ ଡାଇରେକ୍ଟ ତାକୁ ହିଁ ଫଲୋ କରିକି ଗଲେ ଡାଇରେକ୍ଟ କ୍ୱେଶ୍ଚନ୍ ତୁମ ଏକ୍ଜାମ୍ ପେପରରେ ଦେଖିବାର ଆସିବ। ଅଦର ବହି ଏଠି ସେଠି ସେମିତି କିଛି ରେଫରେନ୍ସ ବହିର ଦେଖିବାର କିଛି ଆବଶ୍ୟକ ନାହିଁ। ଯେତେ ରେଫରେନ୍ସ ବହି ଦେଖିବ, you will get confused, ସେତେ କନଫ୍ୟୁଜନ୍ ବି ତିଆରି ହେବ। ଓକେ, ତ ଦୁଇଟା ତୁମର ଏକ୍ଜାମ୍ ରହିଲା, ଯେମିତି ମୁଁ କହିଦେଲି, B.Ed third semester, first semester ଗଲା, ପ୍ଲସ୍ OSSTET examination, because ଏଟା ହେଉଛି ତୁମର ଗୋଟେ ବେଷ୍ଟ ଅପରଚ୍ୟୁନିଟି ଯେଉଁ ତୁମର ବାହାରୁଛି OSSTET examination. ୟା ପରେ ତୁମର LTR ବଗେରା ସବୁ କିଛି ବାହାରିବ, you can apply for that examination। ତେଣୁ ଏବେ ତୁମମାନଙ୍କର ଡ୍ୟୁଟି ରହିଛି how to qualify the OSSTET examination along with ତୁମର B.Ed ଯେଉଁ ରହିଛି ଥାର୍ଡ଼ ସେମିଷ୍ଟର ଆଉ ଫାର୍ଷ୍ଟ ସେମିଷ୍ଟର, ସେ ସବୁକୁ ତା ପାଇଁ ପ୍ରିପାରେସନ୍ କରିବାର ଅଛି। So 2025 is the most crucial year for all of you, means will be ଏ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ରହିବ। ତେଣୁ ପ୍ରିପାରେସନ୍ କଣ୍ଟିନ୍ୟୁ କର। ଓକେ।